ନୂଆପଡ଼ାରେ ବିକଶିତ ଗାଁ ବିକଶିତ ଓଡ଼ିଶା ସମାରୋହ ଆୟୋଜିତ। ଆଜି ନୂଆପଡ଼ା ଜିଲ୍ଲା ସଦର ମହକୁମା ଏବଂ କୋମନା, ପୋଡେନ, ଖଡ଼ିଆଲ ଏବଂ ସିନାପାଲି ବ୍ଲକ ମୁଖ୍ୟାଳୟମାନଙ୍କରେ ବିକଶିତ ଗାଁ ବିକଶିତ ଓଡ଼ିଶା ସମାରୋହ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆରେ ଦିନ 11ଟାରେ ଉଦ୍ଘାଟନ କରିଥିଲେ। ଆଭାସୀ ମାଧ୍ୟମରେ ଏହାର ସିଧା ପ୍ରସାରଣ ସମଗ୍ର ରାଜ୍ୟରେ ହୋଇଥିଲା। ବିକଶିତ ଗାଁ ଯୋଜନା ପାଇଁ 5000 କୋଟି ଟଙ୍କାର ପାଣ୍ଠି ଘୋଷଣା କରି ମୁଖ୍ୟମନ୍ତ୍ରୀ ଏହାଦ୍ୱାରା ପ୍ରକୃତ ଗ୍ରାମାଞ୍ଚଳର ବୁନିୟାଦୀ ଢାଞ୍ଚା ମଜବୁତ ହୋଇପାରିବ ବୋଲି ଆଶା ପୋଷଣ କରିଥିଲେ। ନୂଆପଡ଼ାରେ ଆୟୋଜିତ ଏହି ସମାରୋହରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଜିଲ୍ଲାପାଳ ମଧୁସୂଦନ ଦାସ, ପୂର୍ବତନ ଲୋକସଭା ସାଂସଦ ବସନ୍ତ ପଣ୍ଡା, ଆଡିସନାଲ ଏସ୍ପି ରଣଜିତ ନାୟକ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ଜିଲ୍ଲା ପରିଷଦ ସଭ୍ୟମାନେ, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ଯୋଗ ଦେଇଥିଲେ। ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଦ୍ୱାରା ଆୟୋଜିତ ଏହି ସଭାରେ ସହରର ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ, ଏହି ବିଭିନ୍ନ ଅଧିକାରୀ ଏବଂ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ।
ଏ ବିକଶିତ ଗାଁ ବିକଶିତ ଓଡ଼ିଶା ବିଷୟରେ
ଉପସ୍ଥିତ ଥିବା ସବୁ ଲୋକପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟଙ୍କୁ ଏବଂ ଭିଆଇପି ଗ୍ୟାଲେରୀରେ ବସିଥିବା ସମସ୍ତ ଅତିଥିଗଣଙ୍କୁ, ନିମନ୍ତ୍ରିତ ଅତିଥିଗଣଙ୍କୁ ଏବଂ ମୁଁ ଧନ୍ୟବାଦ ଦେଉଛି SHG ମା ଭାଇ ଭଉଣୀ ମାମାନଙ୍କୁ ଏବଂ ବିଡ଼ିଓ
ଆଜି ଆମ ପାଇଁ ବହୁତ ଖୁସି ବିଷୟ, ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧାରେ ଆସି ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି, ଯାହାଦ୍ୱାରା ଆପଣମାନେ ଜାଣନ୍ତି ଗାଁର ଆମ ଦେଶର ଆତ୍ମା, ଆମ ରାଜ୍ୟର ଆତ୍ମା ହେଉଛି ଗାଁ। ଗାଁ ବିକଶିତ ହେଲେ ରାଜ୍ୟ ବିକଶିତ ହେବ ଏବଂ ରାଜ୍ୟ ବିକଶିତ ହେଲେ ଦେଶ ବିକଶିତ ହେବ। ଏଥିପାଇଁ ଆଜି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି।
ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ଅନୁରୋଧ କରୁଛି।
ଆଶା ଅଛି ଏହାଦ୍ୱାରା ଗାଁର ଲୋକମାନେ ବହୁତ ଉପକୃତ ହେବେ ଏବଂ ଗ୍ରାମୀଣ ଲୋକମାନଙ୍କର ଜୀବନ ମାନଦଣ୍ଡ ଏହାଦ୍ୱାରା ବହୁତ ଉନ୍ନତ ହୋଇପାରିବ।
ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଇଛି, ଆପଣମାନେ ଖାଇବାକୁ ଯାଆନ୍ତୁ।
ଆପଣ ପରିଚୟ ଟିକେ।
ମୁଁ ଖରିଆର ରୋଡ ଚେୟାରପର୍ସନ ସୋନିଆ ଜୈନ।
ଧନ୍ୟବାଦ।
ଏ କଥା ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ, ଗାଁର ବିକାଶରେ ଦେଶର ବିକାଶ ହୁଏ। ସେଇଭଳି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଗାଁର ବିକାଶରେ ଓଡ଼ିଶାର ବିକାଶ ଏ ଯେଉଁ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରାଯାଇଛି, ଏଥିରେ ଲକ୍ଷ୍ୟ ଓ ଆଭିମୁଖ୍ୟ ରହିଛି ଯେ ଗ୍ରାମୀଣ ଅଞ୍ଚଳରେ ଯେଉଁ ଯେଉଁ ପ୍ରକଳ୍ପମାନ ହେବା କଥା ଗାଁ ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ, ସେଇ ପ୍ରକଳ୍ପମାନ ହାତକୁ ନିଆଯିବ ଏବଂ ଏହା ଗ୍ରାମସଭା ମଧ୍ୟରେ ମଧ୍ୟ ଚୟନ କରାଯିବ ଏବଂ ଗ୍ରାମରେ ଗାଁର ଲୋକମାନେ, ଗ୍ରାମ ପଞ୍ଚାୟତ ଲୋକମାନେ ଏଥିରେ ଭାଗିଦାର ହେବେ, ସେମାନଙ୍କର ସହଭାଗିତା ସହଯୋଗିତା ହେବ, ଗାଁ ଉନ୍ନତିକରଣ କରାଯିବ।
ସାର୍, ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା ବିଷୟରେ
ଗାଁ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ 5000 କୋଟିର ବ୍ୟବସ୍ଥା କରାହେଇଛେ 5 ବର୍ଷ ପାଇଁ ଏବଂ ଅର୍ଥର ପ୍ରତିବନ୍ଧକ ରହିବ ନାହିଁ କୌଣସି କାମ କଲା ପାଇଁ, କୌଣସି ଯୋଜନାକୁ ସମ୍ପୂର୍ଣ୍ଣ କରିବା ପାଇଁ। ସେ ପ୍ରକାର ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍, ବଜେଟରେ ବ୍ୟବସ୍ଥା ବି କରିଛନ୍। ନିଶ୍ଚିତ ରୂପରେ ତାହା ସାକାର ହେଉ। ଏ ପ୍ରକାର ପରିକଳ୍ପନା ରାଜନୀତିର ଉର୍ଦ୍ଧ୍ୱରେ ରହିକରି ଯଦି ଆମେ ସ୍ଥାନୀୟ ସ୍ତରରୁ ଉଚ୍ଚସ୍ତର ପର୍ଯ୍ୟନ୍ତ ସମସ୍ତେ ମିଳିମିଶିକରି ଅଧିକାରୀମାନଙ୍କର ସାଙ୍ଗେ, ଲୋକପ୍ରତିନିଧି, ଗ୍ରାମାଞ୍ଚଳର ଲୋକମାନଙ୍କର ସାଙ୍ଗରେ ମିଶିକରି ସମସ୍ତେ ଯଦି କାମ କର୍ମା, ତାହେଲେ ପ୍ରଧାନମନ୍ତ୍ରୀ, ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ସାକାର ହେବା ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା ଆମେ ଦେଖମାକେ ପାଏମା 2036 ସୁଦ୍ଧା ଏବଂ ଓଡ଼ିଶା ଏକ ବିକଶିତ ରାଜ୍ୟରେ ରୂପାନ୍ତରିତ ହେଇକରି ସାରା ଭାରତରେ ନାଁ କମାବା, ସାରା ଦୁନିଆରେ ନାଁ କମାବା। ଏ ପ୍ରକାର ମୁଇଁ ବିଶ୍ୱାସ ରଖୁଛେଁ ଆଉ ଧନ୍ୟବାଦ ଦେଉଛେଁ ରାଜ୍ୟ ସରକାରକୁ, ମାନ୍ୟବର ମୋହନ ଚରଣ ମାଝୀଙ୍କୁ, ଯିଏ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।